ଘଟଗାଁ_ବ୍ଲକ_ତରଫରୁ_ସମ୍ପର୍କ_ଶିବିର_ଶୁଭାରମ୍ଭ। ଘଟଗାଁ_ବ୍ଲକ ପ୍ରଶାସନ ସୌଜନ୍ୟରୁ ବିଭିନ୍ନ ଗ୍ରାମ ପଞ୍ଚାୟତରେ ସମ୍ପର୍କ ଶିବିର ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବରଜାମପଶି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲକ ସ୍ତରୀୟ ଅଧିକାରୀ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡ଼ିଓ ଖଗେଶ୍ୱର ବରାଳ, ସରପଞ୍ଚ ଯମୁନା ମୁଣ୍ଡା, ଯୋଗାଣ ଅଧିକାରୀ ଭାସ୍କର ଚନ୍ଦ୍ର ବାରିକ, ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିପିନ ଚନ୍ଦ୍ର ଖଣ୍ଡା, ପଞ୍ଚାୟତ ନିର୍ବାହୀ ଅଧିକାରୀ ତାରିଣୀ ପଟ୍ଟନାୟକ, ଏଡିଓ କେଦାରନାଥ ସେଠୀ ଓ ବ୍ଲକ ଗ୍ରାମୀଣ ଆବାସ ସହାୟକ ଦୟାସାଗର ମହାନ୍ତ ପ୍ରମୁଖ ଜନସାଧାରଣଙ୍କର ସହ ଯୋଡ଼ି ହୋଇ ସେମାନଙ୍କର ଅଭାବ ଅସୁବିଧାକୁ ପଚାରି ବୁଝିଥିଲେ। ବିଭିନ୍ନ ସରକାରୀ ଯୋଜନାର ସୁଫଳ ତୃଣମୂଳ ସ୍ତରରେ ସଫଳ ରୂପେ କାର୍ଯ୍ୟକାରୀ ହେଉଛି କି ନା, ସେ ବିଷୟରେ ବିଡ଼ିଓ ଶ୍ରୀଯୁକ୍ତ ବରାଳ ଅନୁଧ୍ୟାନ କରିବା ସହ ଅନ୍ୟୁନ 42 ଗୋଟି ଅଭିଯୋଗର ଆଶୁ ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେଇଥିଲେ। ଆଜିର ଏ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ବ୍ଲକ ପ୍ରଶାସନର ଏତାଦୃଶ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସେମାନେ ପ୍ରଶଂସା କରିଥିବା ଜଣାଯାଇଛି। ସରକାରୀ ଅଧିକାରୀ ଏବଂ ପଞ୍ଚାୟତିରାଜ ପ୍ରତିନିଧିଙ୍କ ବ୍ୟତୀତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟା ଓ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ଜନସାଧାରଣଙ୍କୁ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ଅଂଶୀଦାର ବୋଲି ବିବେଚନା କରିବା ସହ ବିନା ଦ୍ୱିଧାରେ ସେମାନେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକରେ ସେମାନଙ୍କର ସୁବିଧା ଅସୁବିଧା ବା ଆପତ୍ତି ଅଭିଯୋଗ ରଖିପାରିବେ ବୋଲି ବିଡ଼ିଓ ଶ୍ରୀଯୁକ୍ତ ବରାଳ ପ୍ରକାଶ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।